ଆପଣ ଦେଖୁନାହାନ୍ତି, ଏଇ ଜାଗା ଯୋଉ ଦୋକାନ ଜଳିଛି ଏଇଠି, ଆପଣ ଜାଣିଥିବେ ଏଇଠି ସବୁ ପ୍ଲାଷ୍ଟିକ ଥିଲା। ପ୍ଲାଷ୍ଟିକ ପାଖରୁ ଆରମ୍ଭ କରି ମ୍ୟାଟ୍ ପର୍ଯ୍ୟନ୍ତ ସବୁ ଥିଲା। ତେଣୁ ଯେତେବେଳେ ଥରେ ନିଆଁଟା ଲାଗିବ, ଆଉ ତ ସେ ତାକୁ ବନ୍ଦ କରିବା ବହୁତ କଷ୍ଟ। ସେଇଥିପାଇଁ ଆଉ ପାଖାପାଖି ହେଇଛି ଦୋକାନ, ପ୍ଲାଷ୍ଟିକ ବି ପଡ଼ିଛି। ଆପଣ ଦେଖନ୍ତୁ, ସେପଟ ଦୋକାନ ଦେଖନ୍ତୁ, ଯୋଉଟା ନ ପଡ଼ିଛି ସେ କେତିକି ପ୍ଲାଷ୍ଟିକ ପକେଇଛନ୍ତି ଉପରେ। ପ୍ଲାଷ୍ଟିକ ପକେଇବା ଏମାନଙ୍କର ପୁରା, ଯେତେ ମନା କଲେ ମଧ୍ୟ ଏମାନେ ଏଇଆ କରୁଛନ୍ତି।
ଦୁଇଟି କଥା ଆସୁଛି। ଗୋଟିଏ ହେଉଛି ଏକ ନମ୍ବର ହାଟକୁ ନେଇ, ସୁରକ୍ଷାକୁ ନେଇକି ସବୁବେଳେ ପ୍ରଶ୍ନ ଉଠିଥାଏ, କାରଣ ଯେଭଳି ଭାବରେ ଏଠାର ବ୍ୟବସ୍ଥା ରହିଛି, ଇଏ ଯଦି ବାହାରେ ଲାଗିଗଲା, ଭିତରେ ଯଦି ଲାଗିଥାନ୍ତା ଆହୁରି ବିପଦ ହେଇଥାନ୍ତା।
ଭିତରେ ଲାଗିଥିଲା, ଆପଣ ଦେଖିଥିବେ। ସବୁବେଳେ ଆମ ପାଇଁ ଏଇଟା ଚିନ୍ତାଜନକ ହେଇଛି ଏକ ନମ୍ବର ହାଟ, କାରଣ ଏଠି ଅତ୍ୟଧିକ ଦୋକାନୀ ଆଉ ଅଳ୍ପ ଜାଗା ଭିତରେ, ମେନ୍ ଜାଗା ଭିତରେ ଗେଞ୍ଜି ଗେଞ୍ଜି ହେଇକି ରହିଛନ୍ତି। ଆପଣ ଦେଖନ୍ତୁ କୋଉଭଳି ଭାବରେ ରହୁଛନ୍ତି ସେମାନେ ଆଉ ପ୍ଲାଷ୍ଟିକ ୟୁଜ୍ କରୁଛନ୍ତି ସବୁବେଳେ। ପ୍ଲାଷ୍ଟିକ ଯେତେ ଉପର ଛାତ ଥିଲେ ବି ପ୍ଲାଷ୍ଟିକ ଟିକେ ପକଉଛନ୍ତି। ତେଣୁ ଆମ ଯୋଉଭଳି ଭାବରେ ଭଗବାନପୁରରେ ଆମେ ତାଙ୍କର ଜାଗା ନେଇଥିଲୁ, ତାଙ୍କ ଯୋଉ କଣ ହୋଲସେଲରଙ୍କୁ ସେଠିକି ପଠେଇବା ପାଇଁ, ସେଇଟା ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇଗଲେ ଏମାନଙ୍କୁ ସ୍ପେସ୍ ଟିକେ ମିଳିବ। ତାପରେ ଆପଣ ଦେଖନ୍ତୁ, ଏଭ୍ରିଡେ ବଢି ବଢି ଯାଉଛି ଦୋକାନ, କିଛି କେହି ମାନୁନାହାନ୍ତି। ଯିଏ ଦୋକାନ ନେଇଛନ୍ତି ସେ ଟଲି ଆଣିକି ପକଉଛନ୍ତି, ପୁଣି ଦୋକାନ ନେଉଛନ୍ତି। ଏମିତି ମଧ୍ୟ ସେମାନଙ୍କୁ ଟିକେ ରେଷ୍ଟ୍ରିକ୍ସନ କରିବାର ଅଛି। ଆଉ ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ କେତେବେଳେ ବି ୟାଙ୍କୁ ହଟେଇବାକୁ ଚେଷ୍ଟା କରିବୁ, ଗୋଟେ ଦିଟା ଦୋକାନ ନାହିଁ ଏଠି ମାନେ ଅନଅଥରାଇଜ, ଆପଣ ଆଉ ବସନ୍ତୁନି, ଆପଣ ଦୋକାନକୁ ଯାଆନ୍ତି, ଆପଣମାନେ ସେତେବେଳେ ଆମ ସାଥ ଦିଅନ୍ତିନି। ତେଣୁ ମତେ ଆଜ୍ଞା ପ୍ଲିଜ, ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଗଣମାଧ୍ୟମରେ ବି ଗୋଟେ ବହୁତ ବଡ ଭୂମିକା ଅଛି ଏ ସହରକୁ ଆଗକୁ ନବା ପାଇଁ। ଆପଣମାନେ ଦେଖନ୍ତୁ, ଆଜି ବି ଏମିତି ଉଠା ଦୋକାନୀ ମହାସଂଘଙ୍କର ଆଜି ହଉଛି ତାଙ୍କ ଦିବସ, ତାଙ୍କ ସଂଘର। ମୁଁ କେବଳ ଏତିକି କହିବି ଯେ ଆପଣ ବିଜନେସ୍ କରନ୍ତୁ, ଲାଇଭଲିହୁଡ କଥା, ଆପଣ ବିଜନେସ୍ କରନ୍ତୁ, କିନ୍ତୁ କୌଣସି ଏମିତି କାମ କରନ୍ତୁନି ଯାହା ଆପଣଙ୍କୁ ବିପଦକୁ ଟାଣି ନେବ ଆଉ ଆମେ ବି ତା ଭିତରେ ଘାଣ୍ଟି ହେଇଯାଉଛୁ।
ତାମାନେ ଆପଣଙ୍କ କହିବା କଥା ଯେ କେବଳ ପ୍ଲାଷ୍ଟିକ ମାତ୍ର ଅତ୍ୟଧିକ ରହିଥିଲା ବୋଲି ଅଗ୍ନିକାଣ୍ଡ ଏତେ ଜୋର ବ୍ୟାପିଗଲା?
ନାଇଁ, ଖାଲି ପ୍ଲାଷ୍ଟିକ ନୁହେଁ, ଆପଣ ଯୋଉ ଇଲେକ୍ଟ୍ରିକ ୱାରିଂ ବି କରୁଛନ୍ତି ସେଇଟା ଟୋଟାଲି ଅନସେଫ। କିଏ କୋଉଠୁ ତାର ଟାଣିକି ଆଣୁଛି, କିଏ କୋଉଠୁ ଜମ୍ପର ପକେଇକି ଆଣୁଛି, ଆପଣ ଦେଖିବେ ସମସ୍ତେ ଲାଇଟ୍ ଲଗାଉଛନ୍ତି, କୋଉଠୁ ଆଣୁଛନ୍ତି ତାର, ଆଉ ସେ ତାର ଗୁଡ଼ିକ ଏତେ ଅନସେଫ ୱେରେ ଅଛି, ତାକୁ ମଧ୍ୟ କେହି ଦେଖୁନାହାନ୍ତି। ଷ୍ଟକ୍ ଯୋଉ ରଖୁଛନ୍ତି ବହୁତ ପ୍ଲାଷ୍ଟିକ ମାନେ ଇନଫ୍ଲାମେବଲ, ମୁଁ ପ୍ଲାଷ୍ଟିକ କଥା କହିବିନି, ଇନଫ୍ଲାମେବଲ ଜିନିଷ ଏତେ ରଖୁଛନ୍ତି ଯୋଉଟା ଜଳୁଛି। ଆପଣ ଦେଖୁନାହାନ୍ତି, ଏଗୁଡିକ ଯଦି ନିଆଁ ଲାଗିବ ଆପଣ ଆଉ କେବେ ବି ବନ୍ଦ ହବ କି? ସବୁ ଜଳିଯିବ। ତେଣୁ ଗୋଟେ ଆଉ ପାଖାପାଖି ଗେଞ୍ଜି ଗେଞ୍ଜି ହେଇକି ଦୋକାନ ରହୁଛନ୍ତି, ଆଗକୁ ବଢେଇକି ଏତେ ଷ୍ଟକ୍ ରଖୁଛନ୍ତି, ଥରେ ନିଆଁ ଲାଗିଲା ମାନେ ସେ ଜଳିଲା।
ଭୁବନେଶ୍ୱରରେ 20ରୁ ଛୋଟ ବଡ଼ ଦେଖିବେ ହାଟ ରହିଛି। ଗତଥର ମଧ୍ୟ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ଗୋଟେ ବୈଠକ ହେଇଥିଲା, ସେଡ୍ କେମିତି ଡିଷ୍ଟାନ୍ସ ରହିବ, କଣ ଲଗେଇ ବ୍ୟବହାର କରିବେ, ପ୍ରୋଜେକ୍ଟ ନିଆଯାଇଥିଲା।
ଆଜ୍ଞା, ଏସଓପି ୟେସ୍, ଏସଓପି ବି ହେଇଛି। ଅନେକ ହାଟ ଅଛନ୍ତି ବହୁତ ଭଲ ଭାବରେ ଛାଡି ଛାଡି ଅଛନ୍ତି, ପରିଷ୍କାର ଭାବରେ ଅଛନ୍ତି, କିନ୍ତୁ ଏ ହାଟରେ ବହୁତ ଆପଣ ଦେଖନ୍ତୁ ଏତେ କଞ୍ଜେଷ୍ଟେଡ। ଆପଣଙ୍କୁ ମୁଁ କୋଉ ସାଇଡରୁ ଦେଖେଇବି? ଆପଣ ଯୋଉ ସାଇଡରୁ ଆପଣ ତ ନିଜେ ଦେଖୁଛନ୍ତି, ଯୋଉଠି ହେଲେ ନାଇଁ, ବ୍ୟବସାୟୀ ମାନେ ଯଦି ମାନୁଥାନ୍ତେ ଆଜି ଏମିତି ଦେଖନ୍ତୁ, ଆକ୍ସିଡେଣ୍ଟ କେତେବେଳେ ବି ହେଇପାରେ, କିନ୍ତୁ ଏଇଠି ଅନେକ ଅସାବଧାନତା ରହିଛି ଯୋଉଟା କି ସେ ବିଲକୁଲ ମାନନ୍ତିନି। ମୋର ଦୋକାନୀ ଭାଇମାନଙ୍କୁ ଆପଣ ପଚାରନ୍ତୁ, କେତେ ଥର ଆମେ ଆସିଛୁ ଏଠି, ଆସି ତାଙ୍କୁ କହିଛୁ କି ଭାଇ, ଏଇ ନିଜ ଦୋକାନ ଭିତରେ ସୀମାବଦ୍ଧ ରୁହନ୍ତୁ, ଆଗକୁ ଏତେ ମଡାନ୍ତୁନି, ଆଗରେ ଏତେ ଷ୍ଟକ୍ ରଖନ୍ତୁନି, ବାହାରେ କୋଉଠି ଗୋଟେ ଷ୍ଟକ୍ ୟାର୍ଡ କରନ୍ତୁ, ରଖନ୍ତୁ, ଏଇଠି ଦୋକାନ କରନ୍ତୁ। ନାଇଁ, ଏଇଠି ସବୁ ଜିନିଷ ରଖିବୁ।
ୟା ଉପରେ ଗୁରୁତ୍ୱ ଦିଆଯିବ କି?
ଦେଖନ୍ତୁ, ଅଲରେଡି ଗୁରୁତ୍ୱ ଦିଆହେଇଛି। ଯୋଉ ଲାଷ୍ଟ ନିଆଁ ଲାଗିଥିଲା, ଆମେ ଅଲରେଡି ଏସଓପି କରୁଛୁ, ସେମାନଙ୍କୁ ମଧ୍ୟ ଡାକିଛୁ। ସେମାନଙ୍କର ବି ଗୋଟେ କେମିତି ଇନ୍ସୁରାନ୍ସ ହବ ସେ ନେଇକି ମଧ୍ୟ ଆମେ ସବୁ ମାର୍କେଟ ସଂଘ ସହିତ ଆଲୋଚନା କରୁଛୁ। ତେଣୁ ଇଏ କାମ ଅଲରେଡି ଆରମ୍ଭ ହେଇଯାଇଛି।
ଗତଥରକ ଅଗ୍ନିକାଣ୍ଡ ହୋଇଥିଲା, ଆପଣମାନେ କହିଥିଲେ ଯେ ଗୋଟେ କିଛି ଏସଓପି ଆସିବ, ଷ୍ଟ୍ରିମଲାଇନ୍ କରାଯିବ ଏବଂ ଯୋଉମାନେ ହୋଲସେଲ ଦୋକାନୀ ରହିଛନ୍ତି ସେମାନଙ୍କୁ ଏ ସ୍ଥାନରୁ ବର୍ତ୍ତମାନ ଉଠେଇକି ଭଗବାନପୁରକୁ ନିଆଯିବ।
ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଇଯିବ।
ନାଇଁ, ଦେଖନ୍ତୁ, ଏସଓପି ଏତେ ଜଲ୍ଦି କାର୍ଯ୍ୟକାରୀ ସବୁଗୁଡ଼ିକ ହବା କେବେ ବି ସମ୍ଭବ ନୁହଁ, କାରଣ ଆମେ ଅଲରେଡି ତାଙ୍କ ବିଷୟରେ ଏସଓପିରେ ଯାହା ଯାହା ଅଛି, ଇନ୍ସୁରାନ୍ସ ହଉ ବା ସେମାନଙ୍କ ଯେମିତି ପ୍ଲାଷ୍ଟିକ ୟୁଜ୍ କରିବେନି, ତାଙ୍କର ଇଲେକ୍ସନ ପ୍ରକ୍ରିୟା ହଉ, ଏସବୁ ବିଷୟରେ ଅଲରେଡି ତାଙ୍କ ସହିତ ଆମେ ଆଲୋଚନା କରିସାରିଛୁ।
ସେ ଦିଗରେ କେତେ କାର୍ଯ୍ୟକ୍ରମ?
କିନ୍ତୁ ଗୋଟେ ଜିନିଷ ହଉଛି, ଏଇ ଯୋଉ ହୋଲସେଲରକୁ ଉଠେଇବା, ଆମେ ଅଲରେଡି କାମ ଭଗବାନପୁରରେ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରୁଛୁ। H&UD department ମଧ୍ୟ ରାଜି ହେଇଛନ୍ତି ପଇସା ଦେବା ପାଇଁ। ସେଠି ଆମେ କାମ ଆରମ୍ଭ କରିବୁ। ବାଉଣ୍ଡ୍ରି ଫାଉଣ୍ଡ୍ରି ତ ଆଗରୁ ହେଇଯାଇଥିଲା, କିନ୍ତୁ ଯେପର୍ଯ୍ୟନ୍ତ ଏତେ ଜଲ୍ଦି ନୁହେଁ ଯେ ଆମେ ଚିନ୍ତା କରିବୁ ଆଉ 2 ମାସ ଭିତରେ ସେଠିକି ଘର କରିକି ନେଇଯିବୁ, ସେମିତି ନାହିଁ। କାରଣ ହୋଲସେଲର ଯିବା ପାଇଁ ପୁଣି ସେତିକି ଦରକାର ସବୁ ଜିନିଷ। ତେଣୁ ସେ କାମ ମଧ୍ୟ ପ୍ରୋସେସରେ ଅଛି। ତେଣୁ ସମସ୍ତେ ଏଥିପାଇଁ ଦେଖନ୍ତୁ, ଆମକୁ ଦାୟୀ କରାଯାଉଛି ନୋ ଡାଉଟ୍, କିନ୍ତୁ ଆମେ ଆଧରେ କୌଣସି ଇଏରେ ସମ୍ପୃକ୍ତ ନୁହେଁ। ସେମାନେ କଥା ମାନନ୍ତିନି। ଏ କଥା କୌଣସି ଦୋକାନୀକି ବି ଆପଣ ପଚାରିବେ, ସେ କହିବେ ଯେ ଆମେ କେତେ ଥର ଏଠି ସଚେତନତା ପ୍ରୋଗ୍ରାମ କରିବୁ ଯେ ଏଇ ଜିନିଷ କରନ୍ତୁନି, କିନ୍ତୁ ସେମାନେ କିଛି ମାନନ୍ତି ନାହିଁ।
ମ୍ୟାଡାମ, ଏବେ କ୍ଷତିପୂରଣ ବାବଦରେ କଣ କିଛି କରାଦିଆଯିବ?
ସରି,
କ୍ଷତିପୂରଣ ବାବଦରେ କଣ ବ୍ୟବସ୍ଥା କରାଯିବ?
କ୍ଷତିପୂରଣ ବିଏମସି କିଛି ଦେଇପାରିବ ନାହିଁ। ଆମେ ଯୋଉ ଗଭର୍ଣ୍ଣମେଣ୍ଟକୁ ଯୋଉ ଆପ୍ଲାଏ ଯେମିତି ରହିଛି ଗଭର୍ଣ୍ଣମେଣ୍ଟର ନିୟମ, ସେଇ ଅନୁଯାୟୀ ଯେତିକି ଦେଇହବ। କାରଣ ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ତାଙ୍କର ହେଇନି। ଆମେ ଅଲରେଡି କହିସାରିଛୁ, ତାଙ୍କୁ ଅଫର ଦେଇସାରିଛୁ କି ଆସିକି ଇନ୍ସୁରାନ୍ସ କରାନ୍ତୁ, ଗ୍ରୁପ ଇନ୍ସୁରାନ୍ସ। ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ହେଇନି।
ସେମାନେ ରାଜି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।